Hello dear students, welcome to Abheti Learning. Dear Abhetians, mental ability test ବା ମ୍ୟାଟ୍ର ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଅଡ୍ ୱାନ୍ ଆଉଟ୍, ଯେଉଁଟାକୁ କି ଆମେ ଫିଗର ଟାଇପ୍ରେ ପଢ଼ିଥିଲେ। ଅର୍ଥାତ୍ ଆମକୁ କେତେ ଗୁଡ଼ିଏ ଚିତ୍ର ଦେଉଥିଲା, ମୋଷ୍ଟଲି ଚାରିଟା କିମ୍ବା ପାଞ୍ଚଟା ଚିତ୍ର ଦେଉଥିଲା, ସେଇ ଭିତରୁ ଆମେ ଭିନ୍ନ ଚିତ୍ରଟି ବାଛୁଥିଲେ, ଯେଉଁଟାକି ଆମର ଆନ୍ସର ହେଉଥିଲା। ତେବେ ମ୍ୟାଟ୍ର ଏହି ଭିଡ଼ିଓରେ ଆମେ ପଢ଼ିବା ସିମିଲାରିଟି ଟେଷ୍ଟ। କ୍ଲିୟର? ଯେଉଁଟାକୁ ଆମେ କ'ଣ କହୁଛେ ନା ସାମଞ୍ଜସ୍ୟ। Very simple. ଏହାପରେ ଆମେ ଫାଷ୍ଟ କିଛି ବେସିକ୍ ଡିସ୍କସ୍ କରିବା, ଦେନ୍ ଆମେ ବହୁତ ସାରା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ କରିବା, ଯଦ୍ୱାରା କି ତୁମର ଏକ୍ଜାମ୍ରେ କୌଣସି ବି କୋଶ୍ଚିନ୍ ସ୍କିପ୍ ହେବନି। ଏଇଟାକୁ ବି ଆମର କ'ଣ ନା ଫିଗର ଟାଇପ୍ର ପଢ଼ିବା, ଅର୍ଥାତ୍ କିଛି ଆମକୁ ଫିଗର ଦିଆଯାଇଥିବ, ସେଇ ଫିଗର ସହିତ ସାମଞ୍ଜସ୍ୟ ବା ସିମିଲାରିଟି ଫିଗରକୁ ଆମେ ବାଛିବା, ସେଇଟା ହିଁ ହେଉଛି ଆମର ଆନ୍ସର। ତେବେ କୋଶ୍ଚିନ୍ କରିବା ପୂର୍ବରୁ କିଛି ବେସିକ୍ ଜିନିଷ ଜାଣିବା ଆମେ। ପିଲାମାନେ, ବେସିକାଲି ଆମର ଦୁଇଟା ଶବ୍ଦ ଥାଏ ଚିତ୍ରକୁ ନେଇକି। କ'ଣ କ'ଣ ନା ଗୋଟେ ହେଲା ସଦୃଶ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ସିମିଲାରିଟି, ଯେଉଁଟାକୁ ଆମେ ଏଥିରେ ପଢ଼ିବା। ଆଉ ଗୋଟେ ହେଲା ଆମର କ'ଣ ନା ସର୍ବସମ, ଯେଉଁଟାକୁ ଆମେ କ'ଣ କହୁଛେ ନା କନଗ୍ରୁଏଣ୍ଟ। କ୍ଲିୟର? ଦୁଇଟା ଯାକ ପିଲାମାନେ ଅଲଗା, କିନ୍ତୁ ତାଙ୍କ ଭିତରେ ଗୋଟିଏ ରିଲେସନ କ'ଣ ନା ତମର ସବୁ ସଦୃଶ୍ୟ ଚିତ୍ର ସର୍ବସମ ହେବେନି, କିନ୍ତୁ ସବୁ ସର୍ବସମ ଚିତ୍ର ତମର କ'ଣ ହେବେ ନା ସଦୃଶ୍ୟ ହେବେ। ଏତିକି ତମର ଆଙ୍କର ଭିତରେ ଗୋଟେ ରିଲେସନ। ଆଚ୍ଛା, ସଦୃଶ କ'ଣ, ସର୍ବସମ କ'ଣ, ବର୍ତ୍ତମାନ ଆମେ ବୁଝିବା। ସଦୃଶ ଅର୍ଥାତ୍ ମନେ କରାଯାଉ ମୁଁ ଏଠି ଗୋଟେ ସମବାହୁ ତ୍ରିଭୁଜ ନେଲି, ଯାହାର ବାହୁର ଦୈର୍ଘ୍ୟ କେତେ ନା 3 ସେଣ୍ଟିମିଟର, ଅର୍ଥାତ୍ ସବୁ ବାହୁର ଦୈର୍ଘ୍ୟ ସେଇ 3 ସେଣ୍ଟିମିଟର ହେବ, ଯେହେତୁ ସମବାହୁ ତ୍ରିଭୁଜ। କ୍ଲିୟର? ଆଚ୍ଛା, ଏଇ ତ୍ରିଭୁଜର ଗୋଟେ ସଦୃଶ ତ୍ରିଭୁଜ ମୁଁ ଯଦି କହିବି, ଇଏ ଗୋଟେ ସମବାହୁ ତ୍ରିଭୁଜ, ତମେ ଦୁନିଆରେ ଯେତେ ସାରା ସମବାହୁ ତ୍ରିଭୁଜ ପାଇବ, ସେଇ ସବୁ ସମବାହୁ ତ୍ରିଭୁଜ ୟା ସାଙ୍ଗରେ ସଦୃଶ୍ୟ ହେବେ, କିନ୍ତୁ ସର୍ବସମ ହେବେନି ପିଲାମାନେ, ମନେ ରଖିଥାଅ। ଓକେ, ଏଇଟା ତମର 9 ସେମି ହେଇପାରେ, 10 ସେମି ହେଇପାରେ, let it be a centimetre. Okay, ତାମାନେ ତମେ ଦୁନିଆରେ ଯେତେ ବି ସମବାହୁ ତ୍ରିଭୁଜ ନବ, ସବୁ ସମବାହୁ ତ୍ରିଭୁଜ ଏଇ ଯୋଉ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ ହବ। କିନ୍ତୁ ସର୍ବସମ ପାଇଁ କଣ୍ଡିସନ କ'ଣ ନା ଆମେ ଯୋଉ ନେଲେ 3 ସେଣ୍ଟିମିଟର ନେଲେ ସମବାହୁ ତ୍ରିଭୁଜଟି, ତେବେ କେତେବେଳେ ଯାଇକି ଗୋଟେ ସମବାହୁ ତ୍ରିଭୁଜ ୟାରି ସାଙ୍ଗରେ ସର୍ବସମ ହବ ନା ଯେତେବେଳେ ଆଉ ଗୋଟେ ସମବାହୁ ତ୍ରିଭୁଜ ନେବା ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେଇ 3 ସେଣ୍ଟିମିଟର। ବର୍ତ୍ତମାନ ସମସ୍ତ ଫଣ୍ଡା କ୍ଲିୟର ହେଇଯାଇଥିବ। ଓକେ, ଏକ୍ଜାକ୍ଟଲି ଆମେ ଯଦି ଆଉକୁ ଆହୁରି ସହଜରେ ଆମେ କହିବା, କୌଣସି ବି ଆମେ ଗୋଟେ ଛୋଟ ବୃତ୍ତ ନେଲେ, ଓକେ, ଏବଂ ଆହୁରି ଆମେ ଗୋଟେ ବିଶାଳକାର ବୃତ୍ତ ନେଲେ, ତେବେ ଏଇ ଦି ଜଣ କ'ଣ ହେବେ ନା ପରସ୍ପର ସଦୃଶ୍ୟ ହେବେ। ଇଏ ବି ଗୋଟେ ବୃତ୍ତ, ଇଏ ବି ଗୋଟେ ବୃତ୍ତ, କିନ୍ତୁ ଦିଟା ବୃତ୍ତ କେତେବେଳେ ସର୍ବସମ ହେବେ ନା ଯେତେବେଳେ ଦି ଜଣ ଯାକର ବ୍ୟାସାର୍ଦ୍ଧ ସମାନ ହେବ, ଅର୍ଥାତ୍ ସେମାନଙ୍କର ଆକୃତି ଆକାର ଉଭୟ ସମାନ ହେଲେ ଆମେ ସର୍ବସମ କହୁଛେ, ସେମାନଙ୍କର ଆକୃତି ସମାନ ହେଲେ ସେମାନଙ୍କୁ ଆମେ କ'ଣ କହୁଛେ ନା ସଦୃଶ୍ୟ କହୁଛେ। ଓକେ, ଏଟାକୁ ଆମେ ଯଦି ଦେଖିବା କ'ଣ ନା ଆକୃତି ସମାନ, ଏଇଟା କ'ଣ ନା ଉଭୟ ଆକାର ଆକୃତି ସମାନ, ସର୍ବସମ। ତେବେ ଏହି ଯୋଉ ଚାପ୍ଟରରେ ଆମେ ପଢିବା, ଆମେ ମୋଷ୍ଟଲି ସଦୃଶ ବିଷୟରେ ପଢିବା, ସିମିଲାରିଟି ଅର୍ଥାତ୍ ସେଇଭଳିଆ ଦେଖାଯାଉଥିବ। ଓକେ, ଏକ୍ଜାକ୍ଟଲି ସେମ୍ ନ ହୋଇପାରେ, କିନ୍ତୁ ସେଇଭଳିଆ ଦେଖାଯାଉଥିବ, ସେଇଟା ହେଲା ଆମର କ'ଣ ସିମିଲାରିଟି ବା ସାମଞ୍ଜସ୍ୟ। ତେବେ ଆମେ କୋଶ୍ଚିନ୍ ଫେସ୍ କରିବା। ଦେଖ, କୋଶ୍ଚିନ୍ କରିବା ପୂର୍ବରୁ ଇନଷ୍ଟ୍ରକ୍ସନ ପଢିବା। ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର, ଯୋଉଟାକି ଆମର ଏଠି ଅଛି ସମସ୍ୟା ଚିତ୍ର, ସମସ୍ୟା ଚିତ୍ରାବଳୀ। ଡାହାଣ ପାର୍ଶ୍ୱରେ 1 2 3 4 ସଂଖ୍ୟା ଚିହ୍ନିତ ଉତ୍ତର ଚିତ୍ର। ଦେଖ, ଉତ୍ତର ଚିତ୍ରାବଳୀ ଆମର ଅଛି, 1 2 3 4 ସଂଖ୍ୟା ଦ୍ୱାରା ଚିହ୍ନିତ ହେଇଛି। ଏହି ଚିତ୍ର ଗୁଡ଼ିକ ଦେଖିବାକୁ ପ୍ରାୟ ଏକା ପ୍ରକାରର। ଦେଖ, ସବୁ ଚିତ୍ର ଗୁଡ଼ା ଦେଖିବାକୁ ଏକା ପ୍ରକାରର, ମାତ୍ର ରେଖାର ଡାହାଣ ପାର୍ଶ୍ୱରେ ଅର୍ଥାତ୍ ଏଇପଟେ ଥିବା ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେବଳ ଗୋଟିଏ ଚିତ୍ର ରେଖାର ବାମ ପାର୍ଶ୍ୱରେ ଅର୍ଥାତ୍ ଏହି ଚିତ୍ର ସହିତ ସମ୍ପୂର୍ଣ୍ଣ ସମାନ। ତେବେ ଆମେ ସେଇ ଚିତ୍ରଟିକୁ ବାଛିବା ବା ଏହି ଚିତ୍ରଟିକୁ ଚିହ୍ନଟ କରି ତାହାର ତଳେ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ସିମିଲାରିଟି ଆମେ ଦେଖିବା। ତେବେ ଦେଖ, ଏପଟେ ତମର କୋଉ ଭଳିଆ ଚିତ୍ରଟି ଅଛି, ୟାକୁ ସମାନ ହେଲା ଭଳିଆ ଚିତ୍ରଟି ଆମେ ଏପଟୁ ବାଛିବା। ଏଇ 1 2 3 4 ମଧ୍ୟରୁ କୋଉ ଚିତ୍ରଟା ୟାରି ସାଙ୍ଗରେ ତମର କ'ଣ ସମାନ ବା ୟା ଭଳି ଦେଖାଯାଉଛି, ଆମେ ସେଇ ଚିତ୍ରଟି ବାଛିବା, ସେଇଟା ହିଁ ହେଉଛି ଆମର ଆନ୍ସର। ତେବେ ମୁଁ ଆଗରୁ କହି ଆସିଛି, ଯେତେ ସବୁ ଫିଗର ଟାଇପ୍ର କୋଶ୍ଚିନ୍, ଯେତେ ସବୁ ଚିତ୍ରକୁ ନେଇକି ଯେତେ ସବୁ କୋଶ୍ଚିନ୍, ସେଥିରେ ତମେ ଅପସନ୍ ଏଲିମିନେସନ ମେଥଡ଼ ଆପ୍ଲାଏ କରିବ। କ'ଣ ନା ଅପସନ୍ ଏଲିମିନେସନ, ଅର୍ଥାତ୍ ଗୋଟେ ଗୋଟେ ଅପସନ୍ ଯୋଉଟା ହବନି, ଉତ୍ତର ହବନି, ସେଇଟାକୁ ଆଗ ଉଡ଼େଇ ଦବ, ଲାଷ୍ଟକୁ ଯୋଉଟା ବଞ୍ଚିବ ସେଇଟା ହବ ଆମର ଆନ୍ସର। ଓକେ, ତେବେ ଦେଖ, ଏ ଭିତରୁ କୋଉଟା ୟାରି ଭଳିଆ ଦେଖାଯାଉନି? ସିମ୍ପଲ କଥା, ଏଠି ଦେଖ, ତମର ଯୋଉ ଚତୁର୍ଭୁଜଟି ଅଛି ତାହାର ବାମ ପଟ ତଳେ ଅଛି ବୃତ୍ତ। ଓକେ, ଦେଖ, ତମର ଫିଗର 1ରେ ତମର କ'ଣ ଅଛି ନା ଚତୁର୍ଭୁଜର ବାମ ପଟ ଉପର ପଟେ ଅଛି ବୃତ୍ତ, କିନ୍ତୁ ଆମର ତଳେ ଦରକାର, ତାମାନେ ଇଏ ହବନି। ଦେନ୍ 2ରେ ତମର କ'ଣ ନା ଡାହାଣ ପଟେ ଅଛି ବୃତ୍ତଟା, ଦେଖ, ଇଏ ହବନି। 3ରେ କ'ଣ ଅଛି? ତଳେ ଅଛି କିନ୍ତୁ ଡାହାଣ ପଟେ ଅଛି, ଇଏ ହବନି। ତାମାନେ ଆଉ ଯୋଉଟା ବଞ୍ଚିଲା, ଅର୍ଥାତ୍ ଅପସନ୍ 4 ହିଁ ହେଉଛି ଆମର କ'ଣ ଆନ୍ସର। ଅପସନ୍ 4ଟା ତମର ଏଇ ସମସ୍ୟା ଚିତ୍ର ସହିତ ସଦୃଶ୍ୟ ବା ସାମଞ୍ଜସ୍ୟ ତାହାର ଅଛି, ତାଙ୍କ ଭିତରେ କିଛି ସମାନତା ଅଛି, ଦେଖିବାକୁ ସେଇଭଳିଆ। ଓକେ, ବର୍ତ୍ତମାନ ତମେ ସମସ୍ତେ କନସେପ୍ଟକୁ କ୍ୟାଚ୍ କରିପାରିଥିବ ଏକ୍ଜାକ୍ଟଲି ଆମେ ବିଷୟରେ କ'ଣ ପଢିବା ସବୁ। ତ ଫଟାଫଟ ନେକ୍ସଟ କ୍ୱେଶ୍ଚିନ୍କୁ ଫେସ୍ କରିବା। ଦେଖ କୋଉ ଭଳି ଭାବେ ଦେଖାଯାଉଛି, ଅପସନ୍ ଏଲିମିନେସନ କରିବ। ଦେଖ, ଏଠି ଯୋଉ ତ୍ରିଭୁଜଟା ଅଛି ତମର, ତ୍ରିଭୁଜର ଭୂମିଟା ଆମେ ଯଦି କହିବା ଉପର ପଟକୁ ଅଛି, କିନ୍ତୁ ତମର ଫିଗର 1ରେ ଅପସନର ଭୂମିଟା ତଳ ପଟେ ଅଛି, ହବନି। ଦେନ୍ ଏଠି ଉପର ପଟେ ଅଛି, ଏଠି ଉପର ପଟେ ଅଛି। ଏଇଟା ଦେଖ, ଅପସନ୍ 4ରେ ତମର ତଳ ପଟିଆ ଅଛି, ଇଏ ବି ହବନି। ଆମର ଭୂମିଟା ଉପରକୁ ହବା ଦରକାର। ତେବେ ଏଇ ଦିଟା ଆମର ଭୂମି ଉପରକୁ ଅଛି। ତେବେ ଦେଖି ଆଙ୍କ ଭିତରେ ଆଉ କ'ଣ। ଦେନ୍ ତମର ଦେଖ, ଏଠି ତିନି ପ୍ରକାର ଗୋଲ ଅଛି। ତିନିଟା ଭିତରୁ ଗୋଲରୁ ଦିଟା ଗୋଲ ମାନେ ଆମେ କହିପାରିବା ଯୋଉଟା ନିଦା ନୁହେଁ, ଆଉ ଗୋଟେ ଗୋଲ ତମର କ'ଣ ନା ନିଦା, ପୁରା ବିନ୍ଦୁ ହେଇଯାଇଛି ପୁରା। ଦେଖ, ଏଇ ପର୍ଟିକୁଲାର କଥା ମୁଁ କହୁଛି। ତେବେ ଏଇ ଜିନିଷ ତମର କ'ଣ ଅଛି ନା ସମ୍ପୂର୍ଣ୍ଣ ତମର କୋଉ ପଟେ ଅଛି? ଦେଖ, ଏଇଟା ସମ୍ପୂର୍ଣ୍ଣ ଲେଫ୍ଟ ସାଇଡ୍ ଅଛି, ବାମ ପଟେ ଅଛି। ତେବେ ଦେଖ, 2 ନମ୍ବର ଚିତ୍ରଟା ମଝିରେ ଅଛି, ତାମାନେ 2 ନମ୍ବର ଚିତ୍ରଟା ହବନି। ବଞ୍ଚିଲା ଗୋଟିଏ ମାତ୍ର 3 ନମ୍ବର ଚିତ୍ର। ସେଇଟା ଦେଖ, 3 ନମ୍ବର ଚିତ୍ର ଦେଖ, ତମର ସେ ବିନ୍ଦୁଟା ବାଁ ପଟେ ବି ଅଛି, ତେଣୁକରି 3 ନମ୍ବର ଚିତ୍ର ହେଉଛି ଆମର ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମସ୍ୟା ଚିତ୍ରାବଳୀକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଦେଖ ଉତ୍ତର ଚିତ୍ରାବଳୀ ସେଟା କୋଉ କାହା ସାଙ୍ଗରେ ମିଶୁଛି। ତେବେ ଦେଖ, ସମସ୍ୟା ଚିତ୍ରାବଳୀରେ ତମର କ'ଣ ହେଇଛି ନା ଦେଖ, ତଳେ ଯୋଉ ଆକୃତିଟି ଅଛି ତାର ଏଇ ପୋର୍ସନଟାକୁ ଲକ୍ଷ୍ୟ କର। ଇଏ ତ ଗୋଟେ ତମର ରହିଲା ଫିକ୍ସ, ଏଟା ସବୁଥିରେ ତମର ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ବି ଅଛି। ଆଚ୍ଛା, ଏଗେନ୍ ୟା ବାଦ ଏଇଟା ଯୋଉ ଅଛି, ଇଏ ଗୋଟିଏ ବିନ୍ଦୁ ଛାଡ଼ିକି ଦେଖ କନେକ୍ଟ ହେଇଛି ୟା ସାଙ୍ଗରେ। ତେବେ ଦେଖ, ତମର 2 ନମ୍ବର ଚିତ୍ର ଆମେ ଯଦି ଦେଖିବା, ଦେଖ, ଗୋଟେ ବିନ୍ଦୁ ଛାଡ଼ିକି କନେକ୍ଟ ହେଇନି, ଏଇଟା ଏଇଠି କନେକ୍ଟ ହେବା କଥା, କିନ୍ତୁ ଏଠି କନେକ୍ଟ ହେଇଯାଇଛି, 2 ନମ୍ବର ହବନି। 3 ନମ୍ବରରେ ଟୋଟାଲି ଏଇଭଳିଆ ଆକୃତି ହିଁ ନାହିଁ, ତାମାନେ 3 ନମ୍ବର ହବନି। 4 ନମ୍ବର ଏଇଟା ଦେଖ, ତମର କ'ଣ ଅଛି ନା ଏକରେ ତ ତମର ଗୋଟିଏ ଶୀର୍ଷ ବିନ୍ଦୁ ଛାଡ଼ିକି ହେଇନି, ପାଖାପାଖି ହେଇଯାଇଛି। 2ରେ ବି ତମର ଏଇଟା କ'ଣ ନା ଡାହାଣ ପଟେ, ସେଇଟା ହବନି। ଫିଗର 1 ହେଲା ଆମର ଆନ୍ସର। ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଇଏ ତମର ସବୁଠୁ ସିମ୍ପଲ କ୍ୱେଶ୍ଚିନ୍ ଆଜିର କ୍ଲାସର। ଏଠି କିଛି ଦେଖିବାର ନାହିଁ ପିଲା। ଦେଖ, ବହୁତ କିଛି ଗୋଟେ ବୃତ୍ତ ଅଛି ଏବଂ ମାତ୍ର ଦୁଇଟି ତ୍ରିଭୁଜ ଅଛି ଏବଂ ସେଇ ଦୁଇଟି ତ୍ରିଭୁଜର ପୋଜିସନକୁ ଅର୍ଥାତ୍ ଅବସ୍ଥିତିକୁ ଆମେ ଲକ୍ଷ୍ୟ କରିବା। ଦେଖ, ସେଇ ଯୋଉ ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ଅଛି ତମର କ'ଣ ନା ସେକେଣ୍ଡ ଧାଡ଼ିରେ, ଆଉ ଗୋଟେ ତ୍ରିଭୁଜ ଅଛି ତମର କ'ଣ ନା ଲାଷ୍ଟ ଧାଡ଼ିରେ। ତେବେ ଦେଖ, ଅପସନ୍ 2ରେ ତମ ଲାଷ୍ଟ ଧାଡ଼ିରେ କିଛି ତ୍ରିଭୁଜ ନାହିଁ, ଅପସନ୍ 2 ହବନି। ଅପସନ୍ 3ରେ ବି ଲାଷ୍ଟ ଧାଡ଼ିରେ କିଛି ତ୍ରିଭୁଜ ନାହିଁ, ଅପସନ୍ 3 ହବନି। ଅପସନ୍ 4ରେ ବି ଲାଷ୍ଟ ଧାଡ଼ିରେ କିଛି ତ୍ରିଭୁଜ ନାହିଁ, ଅପସନ୍ 4 ବି ହବନି। ଅପସନ୍ 1ରେ ହିଁ ତମର ଅଛି। ଦେଖ, ଗୋଟେ 2 ନମ୍ବର ଧାଡ଼ିରେ ଅଛି ଆଉ ଗୋଟେ 4 ନମ୍ବର ଧାଡ଼ିରେ ଅଛି। Option 1 is our answer. ଏହି କୋଶ୍ଚିନ୍ଟିକୁ ଆମେ ଯଦି ସଲ୍ଭ କରିବା, ଦେଖ, ଏଠି ତମର ଗୋଟେ କଣ୍ଢେଇ ଚିତ୍ର ଦେଇଛି ବା ଯୋଉଟାକୁ ଆମେ ଟେରାକୋଟା ବୋଲି ମଧ୍ୟ କହୁ। ତେବେ ଏଥିରେ ଦେଖ, ତମର କ'ଣ ହେଇଛି ନା ସମସ୍ୟା ଚିତ୍ରାବଳୀରେ ତମର କ'ଣ ହେଇଛି ନା ତାର ଗୋଟେ ଗୋଡ଼ ନାହିଁ। ଲକ୍ଷ୍ୟ କରିପାରୁଥିବ ସମସ୍ତେ, ତାର ରାଇଟ୍ ସାଇଡ୍ ଗୋଡ଼ଟା ନାହିଁ, ଡାହାଣ ପଟ ଗୋଡ଼ଟା ନାହିଁ। କିନ୍ତୁ ଦେଖ, ଅପସନ୍ 1ରେ ତମ ଡାହାଣ ପଟ ଗୋଡ଼ ଅଛି, ଭୁଲ। ଅପସନ୍ 2ରେ ଦୁଇଟା ଗୋଡ଼ ଅଛି, ଭୁଲ। ଅପସନ୍ 3ରେ ତମ ଡାହାଣ ପଟ ଗୋଡ଼ ନାହିଁ। ଅପସନ୍ 4ରେ ମଧ୍ୟ ଡାହାଣ ପଟ ଗୋଡ଼ ନାହିଁ। କିନ୍ତୁ ଅପସନ୍ 4 ଆଉ ଅପସନ୍ 3 ଭିତରେ ତମର ଡିଫରେନ୍ସ କ'ଣ? ତେବେ ଆମେ ଯଦି ଡିଫରେନ୍ସ ଦେଖିବା, ତମର ଦେଖ, ତମର ଯୋଉଟା ସମସ୍ୟା ଚିତ୍ରାବଳୀ ରହିଛି ସେଥିରେ ତମର ଡାହାଣ ପଟ ହାତଟା ଉପରକୁ ଅଛି, କିନ୍ତୁ ଅପସନ୍ 4ରେ ତମର ଡାହାଣ ପଟ ହାତଟା ତଳ ପଟକୁ ଅଛି, ତାମାନେ ଅପସନ୍ 4 ମଧ୍ୟ ହବନି। ଗୋଟିଏ ହିଁ ଅପସନ୍ ବଞ୍ଚିଲା, option 3। This is our answer. Clear? ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ପିଲାମାନେ ଏକ୍ଜାମରେ। ଦେଖ, ତମକୁ କେତେ ସହଜ ଲାଗୁଛି, ତମେ କେତେ ସହଜରେ ତମେ କୋଶ୍ଚିନ୍ କରିପାରୁଛ, ତାମାନେ ଡେଫିନେଟଲି ତୁମେ ମାନେ ଏକ୍ଜାମକୁ କ୍ରାକ୍ କରିବ। ଓକେ, ତ ଦେଖିବା ନେକ୍ସଟ କୋଶ୍ଚିନ୍। ଏଠି ତମର ଦେଖ, ଲକ୍ଷ୍ୟ କର କ'ଣ ଅଛି ଚିତ୍ରରେ, ସମସ୍ୟା ଚିତ୍ରାବଳୀ। ଦେଖ, ଏଠି ତମର ଗୋଟେ ଧରିବା ପାଇଁ ଗୋଟେ ଯୋଉ ଅଛି ହ୍ୟାଣ୍ଡେଲ ଟାଇପର, ସେଟା ଫିଗର 1ରେ ନାହିଁ। ଫିଗର 3ରେ ତମର ଅଛି କ'ଣ ନା ଏଟା ବାଁ ପଟେ ଅଛି, କିନ୍ତୁ ସମସ୍ୟା ଚିତ୍ରାବଳୀଟା ଡାହାଣ ପଟେ ଅଛି। ଆଉ ରହିଲା ତମର ଦିଟା ଚିତ୍ର, 2 ଆଉ 4। 2 ଆଉ 4 ଭିତରେ ଦେଖ, ତମର ଯୋଉ ଗ୍ଲାସର ସେପ୍ଟା ତମେ ଦେଖ କୋଉ ଭଳିଆ ଅଛି, ତେର୍ଛା ହେଇକି ଅଛି, ବାଲ୍ଟି ଭଳିଆ ଅଛି। କିନ୍ତୁ ତମର ଫିଗର 2ରେ ତମେ ଦେଖ ସିଧା ଅଛି, ତାହେଲେ ଫିଗର 2 ହବନି। ତେବେ ଆନ୍ସର ତମର କୋଉଟା ହବ ନା ଫିଗର 4 ବା option 4। This is our answer. ଏଇ ଗୋଟାକ ତମର କ'ଣ ୟାରି ସାଙ୍ଗରେ ସଦୃଶ୍ୟ ବା ସାମଞ୍ଜସ୍ୟ, ଆଙ୍କ ଭିତରେ କିଛି ସମାନତା ଅଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆମେ ଦେଖିବା, ଇଏ ମଧ୍ୟ ତମର ଗୋଟେ ସହଜ କ୍ୱେଶ୍ଚିନ୍। ତ ଆମେ କ'ଣ ଲକ୍ଷ୍ୟ କରୁଛୁ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଅପସନ୍ ଏଲିମିନେସନ କରିଦେବା। ତ ଦେଖ, ୟାର ଉପର ପଟେ ରହୁଛି କ'ଣ ନା ବିନ୍ଦୁ, ତଳ ପଟେ ରହୁଛି ଯୋଉ ତୀର ଚିହ୍ନ, ତୀର ଭଳିଆ। ଓକେ, ତେବେ ଦେଖ, ଅପସନ୍ 1ରେ ତମର ଉପରେ ତୀର ଅଛି, ତାମାନେ ଅପସନ୍ 1 ହବନି। ଦେନ୍ ଅପସନ୍ 3ରେ ମଧ୍ୟ ଉପରେ ପଟକୁ ତୀର ଅଛି, ଅପସନ୍ 3 ହବନି। ଆଚ୍ଛା, ଦେନ୍ ଆମର ଦୁଇଟା ବଞ୍ଚିଲା, 2 ଆଉ 4। ଆଙ୍କ ଭିତରେ ଆମେ ଯଦି ଦେଖିବା, ତମର ଯୋଉ ମଝିରେ ଯୋଉ ରହିଛି ତୀରଟା, ତା ଭିତରେ ଦେଖ ତିନିଟା ବିନ୍ଦୁ ଅଛି, କିନ୍ତୁ ତମର ଅପସନ୍ 2ରେ ମାତ୍ର ଦୁଇଟା ବିନ୍ଦୁ ଅଛି, ତାମାନେ ଅପସନ୍ 2 ହବନି। ଅପସନ୍ 4 ହିଁ ଆମର ଆନ୍ସର। କ୍ଲିୟର ସମସ୍ତେ? ପୁରା ଦେଖ, ଏକ୍ଜାକ୍ଟ ୟାରି ଭଳିଆ ଦେଖାଯାଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସମସ୍ୟା ଚିତ୍ରାବଳୀକୁ ଲକ୍ଷ୍ୟ କର ଏବଂ ଉତ୍ତରା ଚିତ୍ରାବଳୀକୁ ମଧ୍ୟ ଲକ୍ଷ୍ୟ କର।
ଏଠି ତମେ ଯଦି ଲକ୍ଷ୍ୟ କରି, ଇଏ କ୍ୱେଶ୍ଚିନ୍ ବି ତମର ବହୁତ ହି ସହଜ। ତେବେ ଆମେ କ'ଣ ଲକ୍ଷ୍ୟ କରିବା ଏଠି ନା, ଆମେ ଫାଷ୍ଟ ଦେଖ ସମସ୍ୟା ଚିତ୍ରବାଳୀକୁ ଦେଖିବା। ସମସ୍ୟା ଚିତ୍ରରେ କ'ଣ ଅଛି? ସମସ୍ୟା ଚିତ୍ରରେ ତମର ଦେଖ ତିନିଟା ବୃତ୍ତ ଅଛି, ସବୁଥିରେ ତ ସେଇ ତିନିଟା ବୃତ୍ତ ଅଛି ଏବଂ ତିନିଟା ବୃତ୍ତରୁ ଉପର ଯୋଉ ଗୋଟେ ବୃତ୍ତ ଅଛି, ତାହାର ଲେଫ୍ଟ ସାଇଡ୍ ବା ବାମ ପଟେ ଗୋଟେ ଚତୁର୍ଭୁଜ ଅଛି ଏବଂ ଡାହାଣ ପଟେ ବା ରାଇଟ୍ ସାଇଡ୍ ଗୋଟେ ତ୍ରିଭୁଜ ଅଛି। ତେବେ ଆମେ ଯଦି ଦେଖିବା, ଅପସନ୍ 3ରେ ତମର କ'ଣ ନା ତମର ଲେଫ୍ଟ ସାଇଡ୍ରେ ରହିଯାଇଛି ତ୍ରିଭୁଜ, ତମର ଅପସନ୍ 3 ହେବନି। ଅପସନ୍ 2 ତ ଟୋଟାଲି ହେବନି, କାହିଁକି ନା ଏହାର ଉପରେ ଦୁଇଟା ବୃତ୍ତ ଥିଲା, ଏହାର ତଳେ ଦୁଇଟା ବୃତ୍ତ ରହିଯାଇଛି। 2 3 କ୍ୟାନସଲ୍। ଆଉ ରହିଲା ନା 1 ଆଉ 4। 1 ଆଉ 4 ଭିତରେ ଆମେ ଯଦି ଦେଖିବା, ତମର କିଏ ହବ, କିଏ ହବନି ନା ତମର 1ଟା ହବନି। କାହିଁକି ନା ଏଇ ଦେଖ, ତା ତଳ ବୃତ୍ତ ଭିତରେ ବି ଆହୁରି ଗୋଟେ ବୃତ୍ତ ଅଛି, କିନ୍ତୁ ଏ ଦେଖ, ଏଇଟା ଗୋଟିଏ ମାତ୍ର ବୃତ୍ତ, ଆ ଭିତରେ ବୃତ୍ତ ନାହିଁ। କିନ୍ତୁ ଅପସନ୍ 4ଟା ହିଁ ତମର ଆନ୍ସର ହବ। କ୍ଲିୟର ସମସ୍ତେ? Hope idea is clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ବି ତମର ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ତମେ ଏକ୍ଜାମରେ ଫେସ୍ କରିପାର। ତେବେ ଏଠିକୁ ଆମେ ଯଦି ଦେଖିବା, ଏଠି କ'ଣ ହେଇଛି ଦେଖ। ବେସିକାଲି ଫାଷ୍ଟ ଆମେ ସମସ୍ୟା ଚିତ୍ରାବଳୀକୁ ଲକ୍ଷ୍ୟ କରିବା। ସମସ୍ୟା ଚିତ୍ରାବଳୀ ଦେଖ, ତମର ପାଞ୍ଚଟା ସ୍ତମ୍ଭ ଅଛି, 1, 2, 3, 4, 5। ବର୍ତ୍ତମାନ ଆମେ ଅପସନ୍ ଏଲିମିନେସନ କରିବା। କୋଉଠି ପାଞ୍ଚଟା ସ୍ତମ୍ଭ ନାହିଁ, ତାକୁ ଆଉ କାଟି ଉଡ଼େଇବା। ଅପସନ୍ 1ରେ ଦେଖ ଚାରିଟା ଅଛି, ଭୁଲ। ଅପସନ୍ 3ରେ ଅଛି ଚାରିଟା, ଭୁଲ। ଅପସନ୍ 4ରେ ମଧ୍ୟ ଅଛି ଚାରିଟା, ଭୁଲ। ସିଧା ଆମେ ଆନ୍ସର ପାଇଗଲା, ଆଉ କିଛି ଆମକୁ ଭାବିବାକୁ ପଡ଼ିଲାନି। ସିଧା ଅପସନ୍ 2 ହେଉଛି ଆମର କ'ଣ କରେକ୍ଟ ଆନ୍ସର। ଦେଖିବା last but not the least ଗୋଟେ question, question number 10। Question number 10ଟା ବି ମୁଁ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ନେଇଛି, ପିକ୍ କରିଛି। ତମେ ଦେଖ କ୍ୱେଶ୍ଚିନ୍ଟି କ'ଣ ନା, ଏଠି ଆମକୁ କିଛି ଚିହ୍ନ ଦିଆଯାଇଛି। ଗୋଟେ ହେଲା ପ୍ରଶ୍ନବାଚୀ ଚିହ୍ନ, ଆଉ ଗୋଟେ ପ୍ଲସ୍ ଚିହ୍ନ ବା ମିଶାଣ ଚିହ୍ନ, ଆଉ ଗୋଟେ ଗୁଣନ ଚିହ୍ନ। ବର୍ତ୍ତମାନ ଆମେ ଦେଖିବା ପୋଜିସନ୍, ଆମେ ଦେଖିବା ଫାଷ୍ଟ। ଓକେ, ତ ଆମେ ଯଦି ପୋଜିସନ୍ ଦେଖିବା, ତମର ଉପର ଯୋଉ ଧାଡ଼ି ଅଛି, ତିନିଟା ପ୍ରଶ୍ନବାଚୀ ଚିହ୍ନ ମଧ୍ୟରେ ଦୁଇଟି ତମର କ'ଣ ଅଛି ନା ଯୁକ୍ତ ଚିହ୍ନ ବା ମିଶାଣ ଚିହ୍ନ। ତେବେ ଅପସନ୍ 1ରେ ଦେଖ ଗୋଟେ ଗୁଣନ ଚିହ୍ନ ରହିଯାଇଛି ଉପର ଧାଡ଼ିରେ, ଅପସନ୍ 1 ହେବନି। ଦେନ୍ ତମର ଅପସନ୍ 4ରେ ବି ଗୋଟେ ଗୁଣନ ଚିହ୍ନ ରହିଯାଇଛି, ତମର ଅପସନ୍ 4 ବି ହେବନି। ଆଉ ରହିଲା ତମର ଦୁଇଟା ଅପସନ୍, ତମର କିଏ ନା 2 ଆଉ 3। ଆଚ୍ଛା, 2 3 ଭିତରେ ଆମେ ଯଦି ତଳ ଧାଡ଼ିକୁ ଲକ୍ଷ୍ୟ କରିବା, ତଳ ଧାଡ଼ିରେ ତମର ଦୁଇଟା ଗୁଣନ ଅଛି, କିନ୍ତୁ ତମର 2ରେ ତମ ତଳ ଧାଡ଼ିରେ ଦୁଇଟା ମିଶାଣ ଅଛି, ମାନେ ଇଏ ହେବନି। ତାମାନେ ଗୋଟିଏ ହିଁ ଆମର ବଞ୍ଚିଲା, ଅପସନ୍ 3 ହେଉଛି ଆମର କରେକ୍ଟ ଆନ୍ସର। କେତେ ସହଜରେ ତମେ ଏତେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ କରିପାରୁଛ, ତମେ ଡେଫିନେଟଲି ତୁମେମାନେ ହିଁ ଏକ୍ଜାମ କ୍ରାକ୍ କରିବ। ଓକେ, କନସେପ୍ଟକୁ ବୁଝ, କନସିଷ୍ଟେନ୍ସି ମେଣ୍ଟେନ୍ କର। ଡେଲି ଅଧଘଣ୍ଟା ହଉ ପଛେ ଭିଡ଼ିଓକୁ ଦେଖ, ପଢ଼, ତାକୁ ରିଭିଜନ କର, ତାକୁ ଗୋଟେ ନୋଟ୍ ବନାଅ, କ'ଣ କ'ଣ କୁହାଯାଉଛି, କ'ଣ କ'ଣ ଟ୍ରିକ୍। ୟା ପାଇଁ ସେମିତି କିଛି କନସେପ୍ଟ ନାହିଁ। ଏ ମ୍ୟାଥ୍ ହେଇନି ଯେ ଗୋଟିଏ ଫର୍ମୁଲା ଘୋଷିଦେବ, 50ଟା ପ୍ରୋବ୍ଲେମ୍ କରିଦେବ। ୟା ପାଇଁ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ, ବାସ୍ ସେଇଟାକୁ ଆପ୍ଲାଏ କରି ତମ ସବୁ କ୍ୱେଶ୍ଚିନ୍ ଫଟାକ ସେ ବନିଯିବ। ଓକେ, ସୋ ସବୁଦିନ ଭଳିଆ ତମମାନଙ୍କ ପାଇଁ ଆଜି ମଧ୍ୟ ମୁଁ ହୋମୱାର୍କ ରଖିଛି। ସୋ ହୋମୱାର୍କକୁ ସମସ୍ତେ କରିବ, କମେଣ୍ଟ ସେକ୍ସନରେ ତାର ରିପ୍ଲାଏ ଦେବ। ମୁଁ ସବୁ କମେଣ୍ଟ ପଢ଼ୁଛି, ସବୁ କମେଣ୍ଟର ରିପ୍ଲାଏ ବି ଦେଉଛି ପିଲାମାନେ, ତୁମେ ଦେଖୁଥିବ। ସୋ ତୁମମାନଙ୍କ ପାଇଁ ହୋମୱାର୍କ ଲେଖ। ଇଏ ହେଲା ତମର କ୍ୱେଶ୍ଚିନ୍ ନମ୍ବର 1, ସମସ୍ତେ କର, କମେଣ୍ଟ ସେକ୍ସନରେ ଏହାର ଆନ୍ସର ଜଣାଅ ଫଟାଫଟ। କ୍ୱେଶ୍ଚିନ୍ ନମ୍ବର 2 ବି ସମସ୍ତେ କର ଏବଂ କମେଣ୍ଟ ସେକ୍ସନରେ ତାର ଆନ୍ସର ଜଣାଅ। ସୋ ଆଜିର ସେସନକୁ ଏଠି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ ସେସନରେ। Till then, tata, bye bye, take care, thank you all.